ମାଡ଼ି ଆସୁଛି ଭୟଙ୍କର ତାତି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ସପ୍ତାହ ଧରି ଜାଳିବ ଖରା। ଏଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 33% ଯାଏ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଆଇଏମ୍ଡି ଆକଳନକୁ ନେଇ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଆସନ୍ତା 9 ତାରିଖରୁ ବଢ଼ିବ ତାପମାତ୍ରା। 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଗତ 2 ଦିନ ଧରି ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଦିନ ତାପମାତ୍ରା ହ୍ରାସ ପାଇଥିଲା। 9 ତାରିଖରୁ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବା ସମ୍ଭାବନା ଥିବାରୁ ଥଣ୍ଡା ବାୟୁ ପ୍ରବାହ କମିବା ସହିତ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତାତି ଦିନକୁ ଦିନ ବଢ଼ିବାରେ ଲାଗିଲାଣି ଏବଂ ଆଗକୁ ଆସନ୍ତା 24 ଘଣ୍ଟାରେ 3ରୁ 4 ଡିଗ୍ରୀ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ଏବଂ ଯେଭଳି ଭାବରେ କୁହାଯାଉଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଇଏ ତାତି ଅନୁଭୂତ ରହିବ। ତେଣୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଝାରସୁଗୁଡ଼ାରେ?
ନିହାତି ଦେଖନ୍ତୁ, ଗତ 2-3 ଦିନ ଧରି ଝାରସୁଗୁଡ଼ାରେ ତାତି ଅସମ୍ଭାଳ ରହୁଛି। ଦିନ 11ଟା 12ଟାରୁ ଜନଶୂନ୍ୟ ହୋଇପଡ଼ୁଛି ସହରାଞ୍ଚଳ। ତେବେ ନିହାତି ଭାବରେ ଦେଖିବାକୁ ଗଲେ କିଛି ଦିନ 2 ଦିନ ତଳେ 39 ଡିଗ୍ରୀ ଥିଲା, କାଲି 37 ଡିଗ୍ରୀ ଥିଲା। ଏଭଳି ଭାବରେ ତାତିର ପରିମାଣ ରହୁଛି। ତାପରେ 8 ତାରିଖର ପରେ ପୁଣି ଆହୁରି ତାତି ବଢ଼ିବ। ନିହାତି ଭାବରେ ଏ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ଆମେ ତାକୁ ପଚାରିବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ତାତି ଦେଖୁଛନ୍ତି?
ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ମାନେ industry base area, coal mines ଚାରିପଟେ ଭରି ରହିଛି। ବର୍ତ୍ତମାନ ସେମାନଙ୍କଠୁ ଯେଉଁ ଗରମ ବାହାରୁଛି, ତା ସାଙ୍ଗେ ସାଙ୍ଗେ ଗରମ ମଧ୍ୟ ବଢ଼ିଗଲାଣି, ସୂର୍ଯ୍ୟର ଉତ୍ତାପ ବଢ଼ିଗଲାଣି। 37-38 ଡିଗ୍ରୀ ତାତି ହେଇଯାଉଛି। 11 ପରେ ଲୋକମାନେ ବାହାରିବାକୁ ଆଉ ଇଚ୍ଛା କରୁନାହାନ୍ତି। ତେଣୁ କିପରି ଏହାର ସମାଧାନ ହେବ ଆଉ ଲୋକଙ୍କ ସୁବିଧା ପାଇଁ ପାଣିର ବ୍ୟବସ୍ଥା କରିବା ପ୍ରଶାସନର ନିହାତି ଜରୁରୀ। ଆଉ ତେଣୁ ଆଉ ତାତି ତ କମିବାର ନାହିଁ, ଦିନକୁ ଦିନ ବଢ଼ି ଚାଲିଛି, ୟା ପରେ ବି ଆହୁରି ବଢ଼ିବ ବୋଲି ଲୋକମାନଙ୍କୁ ସତର୍କ କରିବା ଦରକାର। ସେମାନେ ଘରୁ ନ ବାହାରିବା କଥା, ଆଉ ଯଦି ବାହାରିବେ ତାର ପ୍ରିକସନ୍ ନେଇକରି ବାହାରିବା କଥା।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଜିଲ୍ଲାରେ କେମିତି ତାତି ଦେଖୁଛନ୍ତି, ତାତି କେମିତି ଏବେଠୁ?
ତାତି ହଠାତ୍ ବଢ଼ିଗଲା ଭଳିଆ ଲାଗୁଛି, କିନ୍ତୁ ରାତିରେ ଥଣ୍ଡା ହେଉଛି, ସକାଳେ ବି ଥଣ୍ଡା ଅଛି। ଥଣ୍ଡା ପରେ ପରେ ସାଙ୍ଗେ ସାଙ୍ଗେ ଟେମ୍ପରେଚର୍ ବଢ଼ିଯାଉଛି, ଯେଉଁଟାକି ଶୋଇବା ପାଇଁ ମାନେ ଅସମ୍ଭାଳ ହେଇଯାଉଛି। ଆଉ ଦିନକୁ ଦିନ ଏଇ ଟେମ୍ପରେଚର୍ଟା ବଢ଼ିବାରେ ଲାଗିଛି। ଦିନ ଯେତେ ଆଗେଇ ଆଗେଇ ଯାଉଛି, ମାନେ ଦ୍ୱିପହର ଆଡ଼କୁ ଆସୁଛି, ତାତି ସେତେ ବେଶୀ ବଢ଼ୁଛି। କିନ୍ତୁ ରାତିରେ 7:30 8ଟା ପରେ ଥଣ୍ଡା ହେଉଛି। କିନ୍ତୁ ଯେହେତୁ ଆମ ଝାରସୁଗୁଡ଼ା ଅଞ୍ଚଳଟା ଶିଳ୍ପାଞ୍ଚଳ, ଆମେ ସେଇ ହିସାବରେ ତାତି ବଢ଼ୁଛି। କିନ୍ତୁ ଆମେ କ'ଣ କରିବୁ, ସହିବାକୁ ପଡ଼ୁଛି। କିନ୍ତୁ ତା ପାଇଁ ପ୍ରିକସନ୍ ନେବା କଥା। ତାତି ସହି ନ ପାରିଲେ ବି ପାଣି ପାଇଁ ଯାହା ଯାହା, ତାତି ପାଇଁ ଯାହା ଯାହା ଦରକାର, ପାଣି ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସରକାର ତାକୁ ଯୋଗାଇ ଦେବା କଥା, ଯାହାଦ୍ୱାରା କି ଆମକୁ ଅସୁବିଧା ହେବ ନାହିଁ।
ଶୁଣୁଥିଲେ ମଧୁସ୍ମିତା, ଯେଉଁଭଳି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହୁଛି କି ଯେଉଁଭଳି ଭାବରେ, କାରଣ ଜଳଛତ୍ରର ବର୍ତ୍ତମାନ ଆବଶ୍ୟକତା ହୋଇପଡ଼ୁଛି ଝାରସୁଗୁଡ଼ା ଜିଲ୍ଲାରେ, କାରଣ ଏପ୍ରିଲ ମାସର ଦ୍ୱିତୀୟ କି ତୃତୀୟ ସପ୍ତାହରେ ଜଳଛତ୍ର ଆରମ୍ଭ ହୋଇଥାଏ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ। କିନ୍ତୁ ବର୍ତ୍ତମାନକୁ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବେଠାରୁ ହିଁ ତାର ଜଳଛତ୍ର ଆରମ୍ଭ କରିବା କଥା, କାରଣ ଯେଉଁ ପଥଚାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଅଂଶୁଘାତରେ ଯେଉଁଭଳି ଭାବରେ ରହୁଥାଏ ସେଟା କେମିତି ଜିରୋ କ୍ୟାଜୁଆଲିଟି
ଅଧିକ ତାତି ରହିବ ଏବଂ ଅନେକ ରେକର୍ଡ ମଧ୍ୟ ସାମ୍ନାକୁ ଆସିପାରେ, କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଏପ୍ରିଲ ମାସରେ ରେକର୍ଡ ତାତି ଅନୁଭୂତ ହେବା କଥା। ବର୍ତ୍ତମାନ ସମୟରେ ଇଏ ତାତି ଯେହେତୁ ଅଧିକ ବଢ଼ିବ ଏବଂ ଯାହା କୁହାଯାଉଛି 12 ତାରିଖ ପରେ 40 ଡିଗ୍ରୀ ମଧ୍ୟ ଛୁଇଁପାରେ, ତେଣୁ ପ୍ରଶାସନ ମଧ୍ୟ ସେଭଳି ଭାବରେ ସଜାଗ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।